ସ୍ୱପ୍ନ ଥିଲା ସାଙ୍ଗ ହୋଇ ଜିଇଁବା, କିନ୍ତୁ ଅଧାରେ ରହିଗଲା ଭଲ ପାଇବା ଆଉ ଦୁଇ ଜଣଙ୍କର ସ୍ୱପ୍ନ। ଦୁଇ ଜଣଙ୍କର ପ୍ରେମ ଏତେ ନିବିଡ଼ ଥିଲା ଯେ ପ୍ରେମିକର ମୃତ୍ୟୁ ଖବର ପାଇ ଜୀବନ ହାରିଦେଲା ପ୍ରେମିକା ଏବଂ ଆଜିର ଦୁନିଆକୁ ଦେଖେଇଦେଲା ଯେ ତାଙ୍କର ଭଲ ପାଇବା ଥିଲା ଏକ କେତେ ସତ୍ୟ ଓ ଚିରନ୍ତନ। ଆମ ଏ କାହାଣୀ କହିବା ପାଇଁ ଯଦି ତୁମେ ନଥିବ, ତେବେ ମୁଁ କାହିଁକି ରହିବି? ଏମିତି କିଛି ଭାବି ସେ ଆତ୍ମହତ୍ୟା କରିଦେଲେ। ଠିକ୍ ଯେମିତି ଜୁଲିଏଟ୍ଙ୍କ ପାଇଁ ବିଷ ପିଇଦେଲେ ରୋମିଓ, ଯେମିତି ଲେଲାର କବର ପାଖରେ ପ୍ରାଣ ହରାଇଲେ ମଜନୁ, ସେମିତି ଆଉ ଏକ ପ୍ରେମ କାହାଣୀ ନେଇଛି ଏକ ଦୁଃଖଦ ଅନ୍ତ। ଦର୍ଶକ ବନ୍ଧୁ, ଏ କାହାଣୀ ଉଦଳା ଥାନା ଡିମଗଡ଼ିଆ ଗାଁର। ଗାଁର ଦେବୀ ସିଂ ଜଣେ ସାଧାରଣ ଝିଅ। ଗାଁର ମହେଶ୍ୱର ସିଂଙ୍କ ଝିଅ ଦେବୀ ଯେତେବେଳେ ତାଙ୍କ ପିଇସିଙ୍କ ଘରକୁ ଯାଆନ୍ତି, ସେଠାରେ ତାଙ୍କ ଜୀବନରେ ଆସେ ପରିବର୍ତ୍ତନ। ସେଠାରେ ପିଣ୍ଟୁ ସିଂଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠେ। ଏ କାହାଣୀ ଗଢ଼ି ଚାଲିଲା 2 ବର୍ଷ, କେବେ ସ୍ମୃତିରେ, କେବେ କାହାଣୀରେ, ଆଉ କେବେ ଫୋନ୍ରେ କଥାବାର୍ତ୍ତାରେ। ଅନେକ ଅଭୁଲା କଥା ଯୋଡ଼ି ହେଲା। ହେଲେ ହଠାତ୍ ଏ କାହାଣୀରେ ମୋଡ଼ ବଦଳାଇ ଦେଲା ଏକ ସାପ। ସେହି ସାପ ଯିଏକି ଆଦାମ ଆଉ ଇଭ୍କୁ ବର୍ବାଦ କରିଦେଲା। ଏଠି ବି ସେମିତି ହେଲା। ପିଣ୍ଟୁ ସିଂଙ୍କୁ ଏକ ବିଷାକ୍ତ ସାପ କାମୁଡ଼ିଲା। ତାଙ୍କୁ କଟକ ବଡ଼ ଡାକ୍ତରଖାନା ନିଆଗଲା। ସେଠାରେ ତାଙ୍କର ମୃତ୍ୟୁ ହେଲା। ଖବର ପାଇ ଦେବୀ ସିଂ ମ୍ରିୟମାଣ ହୋଇଗଲେ। 2 ଦିନ ହେବ ଖିଆପିଆ ଛାଡ଼ିଦେଲେ ଆଉ ଶେଷରେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଦେଲେ ଦେବୀ ସିଂ।
ସେ କ'ଣ ପାଇଁ ଆଗରୁ ଗୋଟେ ପିଲା ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲା, ଆଉ ସେ ପିଲାଟାକୁ ସାପ କାମୁଡ଼ି ଦେଲା। ସାପ କାମୁଡ଼ିଲା ପରେ ଡାକ୍ତରଖାନା ନେଇଥିଲେ ତାକୁ। ଆମେ ଶୁଣିଲେ, ଶୁଣିକି ତାପରେ ସେ ପିଲାଟା ମରିଗଲା। 4ଟା ଟାଇମ୍ ବେଳେ ବୋଧେ, ଟାଇମ୍ ତ ଆଉ ସେଇଭଳିଆ ଟାଇମ୍ ହେବ। ସିଏ ଆସିକି ଦେଖିଲା ଯେ ଘରକା ଫାଙ୍କା ପଡ଼ିଛି। ତାପରେ ପଛ ଆଡ଼କୁ ଯାଇକି ଦେଖିଲା ବେଳକୁ ଦଉଡ଼ି ଦେଇ ଦେଇଛି ଆଉ।
ପ୍ରେମିକକୁ ହରେଇ ଝିଅ ଦେବୀ ଏଭଳି ନିଷ୍ପତ୍ତି ନେଇଥିବା ପରିବାର ଲୋକେ ଜାଣିପାରି ତାଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି।
ତା ବାପାକୁ ମୁଁ ପଚାରିଲି ଯେ କ'ଣ ଅସୁବିଧା ହେଇଥିଲା। ବାପା କହିଲେ ନା, ଏମିତି ଗୋଟେ ପୁଅକୁ ଭଲ ପାଇଥିଲା, ସେଇ ପୁଅଟାକୁ ସାପ କାମୁଡ଼ି ଦେଇକି ସେ ମରିଯାଇଛି। ମରିଗଲା ପରେ ଝିଅଟା ଯେତେବେଳେ ଶୁଣିଛି, ତା ସିଏ ନ ସହିପାରି ଝିଅଟା ବି ସେ ଏଫ୍ରମ୍ରେ ସୁଇସାଇଡ଼୍ କରିଦେଇଛି।
ଆଜି ବି ବଞ୍ଚିଛି ଶାଶ୍ୱତ ପ୍ରେମ। ତୁମେ ବଞ୍ଚିବନି ତ ମୁଁ ବଞ୍ଚି ଲାଭ କ'ଣ? ଏଭଳି ଏକ ଚିତ୍ର ଆସିଛି ଯେତେବେଳେ କି ପ୍ରେମିକର ମୃତ୍ୟୁ ହୋଇଛି ଏବଂ ତାପରେ ପ୍ରେମିକା ଜଣକ ଆତ୍ମହତ୍ୟା କରିଛନ୍ତି। ଏ ଚିତ୍ର ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଆଜିର ସମାଜରେ ଯେ ପ୍ରେମ କେତେ ଶାଶ୍ୱତ ଏବଂ ପ୍ରେମ ପାଇଁ କିଭଳି ଜୀବନ ଦେଇପାରନ୍ତି ତାହାର ଉଦାହରଣ ପାଲଟିଛି। ଏହା ନିଶ୍ଚିତ ଭାବେ ସମାଜ ପାଇଁ ଗୋଟିଏ ବଡ଼ ବାର୍ତ୍ତା ମଧ୍ୟ ଦେଉଛି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।